ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ତ ଉପାସ ଥିଲା ଆଉ ଟିକେ ଥକା ଥକା ତ ଲାଗୁଛି। ଆପଣମାନେ ବି ଯିଏ ଉପାସ କରିଥିବେ, ଆପଣମାନଙ୍କୁ ବି ସେଇ ଫିଲ୍ ହେଉଥିବ। ତ ଝିଅ ମାର୍କେଟ ଯାଇଥିଲେ, ବାପ ଝିଅ। ମୁଁ ତ ଗଲିନି, କାହିଁକିନା ଥକା ଲାଗୁଛି ଆଉ ସେମିତି କିଛି କାମ ଥିଲେ ମୁଁ ଯାଏ, ନହେଲେ ଯାଏନି। ଦେଖିବା ଚାଲ କ'ଣ ମୁନ୍ କ'ଣ କରୁଛନ୍ତି ଆଉ ବାପା କ'ଣ କରୁଛନ୍ତି। ଧନ, ଏପଟକୁ ଆସିଲ। ମୁନ୍, କ'ଣ କରୁଛ ତମେ? ଆଇସ୍କ୍ରିମ୍ ଖାଉଛ ନା ନାହିଁ? ଆଇସ୍କ୍ରିମ୍ ଖାଉଛ? ମତେ ଟିକେ ଦେଲନି। ବୋଇଗଲାଣି। ଆଉ ଯାଅ, ଗିନାରେ ରଖିକି ଖାଇବ, ଯାଅ। ମାମା ଗିନା ଦେଇଥିଲେ ନା। ଆଉ ଚାଲନ୍ତୁ ଦେଖିବା ସାର୍ ଆଜି କ'ଣ ଗୋଟେ କରିବେ। ସାର୍ଙ୍କର ଆଜି ବହୁତ ଇଚ୍ଛା କ'ଣ ଗୋଟେ କରିକି କେକ୍ ବନେଇବେ। ମାର୍କେଟରୁ ନେଇକି ଆସିଛନ୍ତି ମଇଦା ଆଜି, ଏସେନ୍ସ। ହଁ, ଆଉ ଇଏ ଆଣିନ, ଟୁଟି ଫ୍ରୁଟି ଆଣିନ? ଖାଲି କାଜୁ ପକେଇ କରିବା। ଟୁଟି ଫ୍ରୁଟି ହେଲେ ଟିକେ ସୁନ୍ଦର ଦେଖାଯାଏ।
ଦେଖାଯାଏ। ଘରେ ଖାଇବା କଣ ଅଛି, ଏମିତି ବନେଇଦବା। ଆଜି ଛୁଟି ଅଛି, କଣ ଗୋଟେ ବନେଇଦବା ମୁନ୍ ପାଇଁ।
କେକ୍ ଟା କୋଉଠୁ ଶିଖିଥିଲ ତମେ?
କେକ୍ ଟା ଶିଖିଥିଲି ଆଉ ନା।
ହୁଁ। ନା ନାଇଁ, କୋଉଠୁ ଶିଖିଥିଲ କହୁନ? ଯାତ୍ରାରୁ?
ତମଠୁ ଶିଖିଥିଲି ଆଉ।
ମୁନ୍ ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ବାପା ସହିତ ସକାଳୁ ସକାଳୁ ଯାଇକି ଆଇସ୍କ୍ରିମ ନେଇକି ଆସିଛନ୍ତି।
ନା, ମୁଁ ଟିକେ ଖାଇବି, ଟିକେ ଖାଇବି।
ଆଇସ୍କ୍ରିମ ଖାଉଛନ୍ତି। ଟିକେ ବାପାଙ୍କୁ ଦେଇଦିଅ। ବୋଇଗଲାଣି ବା, ତମେ ଖାଇଦିଅ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ।
ଟେଷ୍ଟି ଲାଗୁଛି ନା?
ରୁହ, ଆଗେ ମଇଦା କ'ଣ ଦବ? ଆଗେ ଇଏ ଦିଅ। ଆଗେ ଅଣ୍ଡା ଦେଇକି କେକ୍ଟା ହବ, କାହିଁକିନା ଆଜି ସଣ୍ଡେ।
ଷ୍ଟାର୍ଟିଂ ପ୍ରୋସିଜର ଦେଖିବାର ମୁଁ ଆଣିକି ରଖିଛି ତ, ବନେଇବା ଷ୍ଟାର୍ଟ କଲେ ସିନା।
ହଉ।
ସିରିଏଲ ୱାଇଜ କୁହାହବ, ହଁ।
ଆଉ ମୁଁ ଅଣ୍ଡା ନେଇକି ଆସେ, ପୁଣି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା।
କେକ୍ କେମିତି ବନଉଛି ଆପଣମାନେ ଦେଖିବେ, ମାନେ ଆମ ଘରୋଇ ଷ୍ଟାଇଲରେ।
ଘରୋଇ style।
ନୁହେଁ, ଘରୋଇ ଷ୍ଟାଇଲରେ କେମିତି କେକ୍ ବନା ହଉଛି ଆପଣମାନେ ଦେଖିବେ। ଆଉ ବେଶୀ ସମୟ ବି ଲାଗିବନି, ଖାଲି ଫେଣ୍ଟିବାରେ ଟିକେ ବେଶୀ ସମୟ ଲାଗେ, ନହେଲେ ବହୁତ ଭଲ ଲାଗିବ। ଦେଖିବେ ବନେଇ ସାରେ।
ଆସନ୍ତୁ ଦେଖିବା ସାର୍ଙ୍କର କେକ୍ ପ୍ରୋସେସ୍ କେମିତି କରୁଛନ୍ତି କେକ୍ ବନେଇବା ପାଇଁ।
ଖାଲିଟା ଅଛି। ପ୍ରଥମେ ଅଣ୍ଡା ନେଇଯିବେ।
ଅଣ୍ଡା ଚାରିଟା ନେବେ, କାହିଁକିନା ଏଇଠି ଦେଖନ୍ତୁ ତିନିଟା ଅଛି, ସାର୍ ଗୋଟେ ଏଇଟା ଫୁଟେଇଲେଣି।
ଅଣ୍ଡା ଚାରିଟା, ଛଅଟା, 12ଟା କେକ୍ ହିସାବରେ ନେଇକି, ଆମେ ଛୋଟ କେକ୍ କରିବୁ ତ ସେଥିପାଇଁ ଅଣ୍ଡା
ମାନେ କ୍ୱାଣ୍ଟିଟି ହିସାବରେ ନେବା ପାଇଁ ପଡ଼େ। ମୁଁ ଟିକେ ସାଇଡ୍ ହେଇଯାଅ, ବାପାଙ୍କୁ କରିବା ପାଇଁ ଦିଅ।
ଏଠି ହେଇଯାଇଥିଲା ଅଣ୍ଡାଟା।
ଏଠି ଅଣ୍ଡା ରହିଛି। ତାପରେ ଏଠି ଚିନିଟା ଆମେ ଗ୍ରାଇଣ୍ଡ କରିଦେଇଛୁ। ଚିନିଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ ବୋଲି ମୋଟା ଦାନା ଚିନି ଥିଲା, ସେଥିପାଇଁ ଗ୍ରାଇଣ୍ଡ କରିଦେଇଛି। ଏଠି ଗିନାରେ ତେଲ ନେଇଛି, ଆଉ ଏଇ ଗିନାରେ ହିଁ ଗୋଟେ ଗିନା ମଇଦା ଆଡ଼୍ କରିବୁ, ସେଥିପାଇଁ ସେଇ ଅନୁସାରେ ମାନେ ଅଣ୍ଡା ବି ଆମେ ସେଇ କ୍ୱାଣ୍ଟିଟି ହିସାବରେ ହିଁ ଅଣ୍ଡା ଚାରିଟା ଦିଆହେଇଛି। ମୋହନ।
ମଇଦା ବଦଳରେ ବି
ଅଟା ବି ଦେଇପାରିବା ଆମେ, ସେମିତି କିଛି ନାହିଁ।
ଆଉ ଅଣ୍ଡା ବଦଳରେ କ୍ଷୀର ବି ଦେଇପାରିବେ, ଅଣ୍ଡା
ହଁ, କ୍ଷୀର ଦେଇପାରିବେ। ଏଠି ଅମୁଲ ପାଉଡର ବି ଟିକେ ଦେଲେ ଭଲ ଲାଗେ। ଆଉ ଅମୁଲ ପାଉଡର ଆଣିନ ନା? ହଁ, ସେଟା ବି ଦେଲେ ଟିକେ ଆଉ ଟିକେ ଟେଷ୍ଟି ଭଲ ଲାଗେ। ଆଉ ସେଠି ସେ ଡବାରେ ମୁଁ ବେକିଂ ପାଉଡର ରଖିଛି। ଆଉ ଏ ହେଇଗଲା, ମୁଁ ଦେଖ ଦେଖ ସେ କ'ଣ କରୁଛି। ଧନ, ଏଇ ତ ଆଉ ଛୁଆ ଥିଲେ ଏମିତି ଜମା କିଛି ଗୋଟେ କରିବା ପାଇଁ ଦିଅନି।
ଚିନି ପକେଇ ଦଉଛି।
ହଁ, ଚିନିଟା ପକାଅ, ଚିନିଟା ପକାଅ। ପାଉଡରଟା ମୁଁ ଗୋଟେ ଗିନାରେ ମାନେ ପୁରା ଫୁଲ ଗିନା ଦେଇନଥିଲି। ସେତିକି ହେଇଯିବ। ହଁ, ତାକୁ ଭଲ ଭାବରେ ଆଗେ ଚିନି ଆଉ ଅଣ୍ଡାଟାକୁ ଭଲ ଭାବରେ ମିକ୍ସ କରାଯିବ, ତାପରେ ଅଏଲଟା ଦିଆହବ। ଆଉ କେକ୍ ଘାଣ୍ଟିଲା ବେଳେ ଗୋଟେଟା ଜାଣିଥିବେ, ଯୋଉ ପଟେ ଘାଣ୍ଟୁଛନ୍ତି ସେଇପଟେ ହିଁ ଇଏ ରହିବା କଥା, ମାନେ ଏକ୍ସଚେଞ୍ଜ କରିବନି ନା।
ଏମିତି ଏମିତି ଗୋଳେଇବେ, ନହେଲେ ଉଲ୍ଟା ଏମିତି ଏମିତି ପୁଣି କରିଦେବେନି।
ଉଲ୍ଟା କଲେ କେକ୍ ମାନେ ଭଲ ହୁଏନି, ଭାଙ୍ଗିଯାଏ। ଗୋଟେ ହିଁ ତାର ଯେମିତି କରିଥିବେ ସେଇଟା ଷ୍ଟାର୍ଟିଂରୁ ସେମିତି ହିଁ କରିବା କଥା। ଚିନିଟା ଅଣ୍ଡାଟା ମିକ୍ସ ହେଇସାରିଲାଣି। ତାପରେ ଏବେ ତେଲ ପକେଇବି। ମୁନ୍ କେମିତି ହେଉଛନ୍ତି, ମୁଁ ପକେଇବି, ମୁଁ ପକେଇବି।
ପକାଅ।
ତେଲଟା ସେଠି ପକାଅ। ହଁ, ଏବେ ଭଲ ଭାବରେ ଆଉ ଥରେ ମିକ୍ସ କରିଦିଅ। ମିକ୍ସ ଭଲ ଭାବରେ ହେଇଗଲାଣି ତେଲ, ଚିନି ଆଉ ଅଣ୍ଡାଟା। ତ ଏବେ ଟିକେ ବେକିଂ ପାଉଡ଼ର ପକେଇବା, ଅଳ୍ପ ପକେଇବା। ଆମେ ଛୋଟ ଚାମଚରେ ହାଫ୍ ଚାମଚ ପକେଇଛୁ।
ଆଉ ତାପରେ ମଇଦାଟା ଆଡ଼୍ କରିବା। ସୋଡ଼ାଟା ଆଗେ ଟିକେ ଗୋଳେଇ ଦିଅ।
ଆମ ନାନୀ ଦେଇଥିଲେ।
ହଁ, ଏବେ ମଇଦାଟା ଆଡ଼୍ କରିଦିଅ। ତାପରେ ମଇଦାଟା ଆମେ ଆଡ଼୍ କରିବା। ଗୋଟେ ମାନେ ଯେଉଁ ଗିନାରେ ମୁଁ ନେଇଥିଲି ଚିନି, ତେଲ, ଆଉ ସେଇଟାରେ ମୁଁ ମଇଦା ଆଡ଼୍ କରୁଛି। ତାପରେ ୟାକୁ ଭଲ ଭାବରେ ଗୋଳେଇବା ଆମେ।
ବାପା ବୋଲତା।
ଦେଖନ୍ତୁ, ଚିନି, ତେଲ, ଅଣ୍ଡା ଆଉ ମଇଦା ଯେଉଁ ପଡ଼ିଥିଲା ଭଲ ଭାବରେ ମିକ୍ସ ହେଇଗଲାଣି। ତାକୁ ଆମେ 15ରୁ 20 ମିନିଟ୍ ଭଲ ଭାବରେ ଫେଣ୍ଟିବା ଯାଇ କେକ୍ ରେଡ଼ି ହେଇନି। ଏଇଟା ପୁରା ଥାକି ଥାକି ଲେୟାର ଲେୟାର ଆସିଲେ ହିଁ ଆପଣମାନେ ଜାଣିପାରିବେ ଯେ କେକ୍ ରେଡ଼ି ହେଇଗଲା। ତ ଏଇଟା ଆହୁରି ଏବେ 15-20 ମିନିଟ୍ ଘାଣ୍ଟିବା ପାଇଁ ପଡ଼ିବ ଆମକୁ। କେକ୍ ପୁରା ଭଲ ଭାବରେ ଫେଣ୍ଟା ହେଇସାରିଲାଣି। ଏବେ ଏସେନ୍ସ ପକେଇବେ। ଏସେନ୍ସଟା ପକାଅ। ଭଲସେ କଣା ହେଇନି। ହଁ, ସେତିକି ହିଁ ପକାଅ, ବେଶୀ ପକେଇବେନି। କ୍ୱାଣ୍ଟିଟି ହିସାବରେ ହିଁ ପକାଯାଏ। ଖାଲି ଫ୍ଲେଭରଟା ଅଟେ ଇଏ। ତାପରେ 2-3 ମିନିଟ୍ ମାନେ ଗୋଳେଇ ଦେବେ ଭଲ ଭାବରେ।
ଦେଖ, ଲେୟାର ଲେୟାର ଆସିଗଲାଣି।
ପୁରା ଲେୟାର ଆସିଲାଣି। ଏବେ ଆମେ ରୁହ ମୋହନ, କେକ୍ ପ୍ୟାନ୍ରେ ଦେବା। ଏଇଟା ହାର୍ଟ ସେପ୍ର ଆମର ଇଏ ଅଛି ପ୍ୟାନ୍ଟା। ଏଇଟା ଆଲୁମିନିୟମ ଫଏଲ୍, କାହିଁକିନା ଦେଶୀ ଷ୍ଟାଇଲରେ।
ପୁରା ଏମିତି ଲେୟାର ଲେୟାର ଆସିବ।
ହଁ, ଏମିତି ଲେୟାର ଲେୟାର ଆସିଲେ ଜାଣିପାରିବେ କି କେକ୍ ପ୍ରସ୍ତୁତ ହେଇଗଲା ବୋଲି। ହସିଦେଲ କ'ଣ ପାଇଁ? ପ୍ରସ୍ତୁତ ହେଇଗଲା କହିଲି ବୋଲି ହସିଦେଲ।
ରେଡି।
ଟିକେ ଟିକେ ମାନେ ରେଡି ଗଲା ନା, କେକ୍ ଫେଣ୍ଟାଟା ପ୍ରସ୍ତୁତ ହେଇଗଲା ସେଇଟା କହିବା ଜାଗାରେ ଏମିତି ଟିକେ ଟିକେ ହେଇଯାଏ ମିଷ୍ଟେକ୍। ତାପରେ ଏଇଟା ଟିକେ ବାଗାଅ ହାର୍ଟ ସେପ୍ରେ।
ରୁହ, ଆଉ ଟିକେ ଇଏ କରିସାରେ।
ସାର୍, ରେଡି ହେଲା। ସେ ପ୍ୟାନ୍ରେ ଆଲୁମିନିୟମ ଫଏଲ୍ଟା ପୁରା ଭଲ ଭାବରେ ଇଏ କରିଦେଲେ, ସେଟ୍ କରିଦେଇଛନ୍ତି।
ଏଇଟା ହେଉଛି ହାର୍ଟ ସେପ୍।
ହାର୍ଟ।
ହାଲକା
ଅଏଲ୍ ଦେବେ।
ଭିମବାର ଅଏଲ୍।
ଭିମବାର ଅଏଲ୍। ତ ଅଏଲ୍ ଟିକେ ଦେଲେ ମାନେ ଲାଗିବନି। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ବି ନାହିଁ, ଆପଣ କ'ଣ କରିବେ, ସେ ପ୍ୟାନ୍ରେ ଟିକେ ହାଲକା ଆଗେ ତେଲ ଦେଇଦେବେ। ତେଲ ଦେଇ ସାରିକି ତାପରେ ମଇଦା କି ଅଟା, ଆପଣ ଯେଉଁ ଇଏ ଥିବ ଘରେ, ତାକୁ ଦେଇକି ଭଲ ଭାବରେ କରିଦେବେ। ମାମା କହିପାରିଲେନି, ଝିଅ କହିଦେଲେ ନା ରେ?
ଏଇଟା ମୁଁ ହାତରେ କରୁଛି। ବ୍ରସ୍ ଥିବ ଯଦି ଆପଣମାନେ ବ୍ରସ୍ ବି କରିପାରିବେ, ୟୁଜ୍ କରିପାରିବେ।
ଆମର ବ୍ରସ୍ ନାହିଁ।
ନା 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 ନା, ଆଜି ପାଣି ପିଇବା।
ହଁ, ଏବେ ଦିଅ। ଏଇଟା ପୁରା ରେଡି ହେଇଯାଇଛି। ସାର୍ ଟିକେ ଭଲ ଭାବରେ ଫେଣ୍ଟି ପାରନ୍ତି। ମୋତେ ମୋ ହାତ ବଥା ହୁଏ ଅଳ୍ପ ସମୟ ଫେଣ୍ଟିଲେ। 5 ମିନିଟ୍ ଅଧିକା ଫେଣ୍ଟିଲା ମାନେ ହାତ ବଥା ହବ।
ମେସିନରେ 15 ମିନିଟ୍, 10-15 ମିନିଟ୍ ଭିତରେ ହେଇଯିବ, କିନ୍ତୁ ହାତରେ ଟିକେ 5-10 ମିନିଟ୍ ଆହୁରି ଏକ୍ସଟ୍ରା।
ହଉ, ଗୋଟେ ମେସିନ୍ ନେଇ ଆସିବା ଆଉ।
ଏଇଟା ମୋର ଫାଟିଗଲା ମୋର।
ଫାଟିଯାଇଛି? ଓହୋ, ମାନେ କେକ୍ ଘାଣ୍ଟି ଘାଣ୍ଟି ଫାଟିଗଲା?
କେକ୍ ନୁହଁ।
ଆଉ?
କେମିତି ଫାଟିଲା କିଏ ଜାଣେ ଏଇଠି।
ହଉ, ଦିଅ ଦିଅ, ଜଲ୍ଦି ଦିଅ।
ବ୍ଲଡ ବାହାରିଛି।
ବ୍ଲଡ ବାହାରୁଛି?
ହୁଁ।
ନଖଟା ଖେଳ ତ, ନଖଟା।
ନଖଟା ଟିକେ ଦେଖେଇଲ, କଣ ହେଇଛି? ନଖଟା କଣ ହେଇଛି?
ନଖଟା ଦେଖାଅ।
ମୁନ୍ କଣ କହୁଛନ୍ତି? କଣ ହେଇଛି ଧନ ବାପାଙ୍କର?
ଏବେ ହେଇଗଲା।
ନଖ ଫାଟି ଯାଇଛି, ଘା ହେଇଛି।
ନଖ ଫାଟି ଘା ହେଇଯାଇଛି?
ହଁ, ତମର ବି ଘା ହେଇଛି।
ହୁଁ।
ହଁ, ମୁଁ ଏଥିରେ।
ଭ୍ୟାଲେଣ୍ଟାଇନ୍ ଡେରେ ସିନା ଦେଇଥାନ୍ତ, ମୁଁ ଭାବିଥାନ୍ତି ଯାହା ଗୋଟେ ମାନେ ଗିଫ୍ଟ କଲ ବୋଲି। ଆଉ ଆଜି ସଣ୍ଡେରେ ଦେଇକି କଣ ଲାଭ? ଆଁ, କିଛି ସ୍ପେଶାଲ ଦିନରେ ସିନା କରିଥାନ୍ତ, ମୁଁ ଭାବିଥାନ୍ତି ଯାହା ମୋ ପାଇଁ କରିଛ ବୋଲି।
ଏଇଟା ମନେ ରଖିବେ, ପ୍ୟାନ୍ରେ ପୁରା କେବେ ଫୁଲ୍ ଦେବେନି, ଅଧା ହିଁ ଦେବେ, କାହିଁକିନା କେକ୍ଟା ପରେ ଫୁଲିବ। ତ ଏଇଟା ଆମର ସେମ୍ ଅଧା ହିଁ ଅଛି।
ଆପଣମାନେ ଦେଖିବେ କେମିତି ଫୁଲିବ, ପୁରା ହାର୍ଟ ସେପ୍ ପୁରା ଫୁଲ ହେଇଯିବ, ହାର୍ଟ ପୁରା ଫୁଲ ହେଇଯିବ ନା?
ଏତେ
ଅଧା ହାର୍ଟ, ସାରଙ୍କର ଅଧା ହାର୍ଟ ଅଛି, ପୁରା ଫୁଲ ହେଇଯିବ ଦେଖିବେ।
ଏତେ ଭଲ ପାଇବା ଆପଣମାନଙ୍କୁ ଦେବୁ ଯେ ପୁରା ଆପଣଙ୍କ ହୃଦୟ ଫୁଲ୍ କରିଦେବୁ।
ନା ନା, ଆମେ ଦେବା ଅଧା ହାର୍ଟ, ଆଉ ସାଙ୍ଗମାନେ ସବୁ ମାନେ ଫୁଲ ହାର୍ଟ ଦେବେ, ପୁରା ଫୁଲିଯିବ ହାର୍ଟ ନା?
ଏତେ ଭଲ ପାଇବା ଦେବେ ଯେହେତୁ ସେ ଫୁଲିଯିବ। ଆଉ ଦିଅ କାଜୁ, କାଜୁ।
ପକାଅ।
ମୁଁ ପକେଇ ପାରିବିନି, ତମେ ପକାଅ।
ହଁ, ନେ, ତମେ ସଜା।
ହଁ, ମୁନ୍ ସଜଉଛନ୍ତି। ମୁନ୍।
ସବୁ ସବୁ ନେ, ତମେ ଅଧା, ମୁଁ ଅଧା।
ବାପା ଅଧା, ତମେ ଅଧା, ମିଶିକି। ମଝିରେ ସବୁ ପକେଇଦେ। କାଜୁ ଗୁଡ଼ା ଉପରେ ଦେଲେ ନା, ସେ ଫୁଲିବା ତଳେ ଦବିଯିବ, ଭିତରକୁ ରହିଯିବ। ଯାହା ପେଟକୁ ଗଲେ ହେଲା ଆଉ।
ଟୁଟି ଫୁଟି ଥିଲେ ଆହୁରି ବି
ସୁନ୍ଦର ଟିକେ ଦେଖା ଯାଇଥାନ୍ତା। ଆଉ ଚାଲନ୍ତୁ, ଏବେ ଗ୍ୟାସରେ ବସେଇବା।
ବସେଇବା।
କୋଉ ପ୍ରୋସେସରେ ବସେଇବା, ଚାଲନ୍ତୁ ଦେଖିବା। କଡ଼େଇ ଗ୍ୟାସରେ ବସେଇଦେଲୁ। ଆଉ ଏପଟେ ଟିକେ କଡ଼େଇଟା କଣା ହେଇଯାଇଛି ତ, ସେଥିପାଇଁ ଆଲୁମିନିୟମ ଫଏଲ୍ ଦିଆହେଇଛି। ତା ଉପରେ ଲୁଣଟା ଦେଇଛୁ। ଟିକେ ଲୁଣ ହାଲକା ଗରମ ହେଇଗଲା ପରେ ସେ ଷ୍ଟାଣ୍ଡଟା କୁଆଡ଼େ ଗଲା?
ଅଛି, ଅଛି।
ହଁ, ଷ୍ଟାଣ୍ଡଟା ଦେଇଦେଇକି ତାପରେ ସେ ଉପରେ ସେ ପ୍ୟାନ୍ଟା ବସେଇଦେବୁ। ଆଉ ସିମ୍ରେ ହିଁ ଦେବୁ। ଗ୍ୟାସଟା ପୁରା ଦେଖନ୍ତୁ, ସିମ୍ରେ ହିଁ ଅଛି। ଆଉ କେତେ ସମୟ ଲାଗିବ କୁହ ମାଷ୍ଟର ସେଫ୍? ସେଟା ତମେ କହିବ, କାହିଁକିନା ମୁଁ ହଁ।
20 ମିନିଟ୍।
20 ମିନିଟ୍, 20 ମିନିଟ୍ରେ ରେଡି ହେଇଯିବ।
15-20 ମିନିଟ୍, 20 ମିନିଟ୍ ଯେମିତି ଲାଗିବ ଯେମିତି।
ହଁ, ସିମ୍ରେ ହବ ନା। 20 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆମର ଦେଶୀ ଷ୍ଟାଇଲ କେକ୍। ନା ନା, ହୋମମେଡ୍ କେକ୍ ନା ଦେଶୀ ଷ୍ଟାଇଲ। ଦେଖନ୍ତୁ, ସାର ବସେଇ ଦେଲେଣି। ଗରମ ବି ଅଲରେଡ଼ି ହେଇଯାଇଛି କି ଓ ଷ୍ଟାଣ୍ଡ ଦେଇଛ?
ଦିଆହେଲା ବା, ଦେଖିପାରିଲନି?
ମୁଁ ଦେଖିପାରିଲିନି, ସେଥିପାଇଁ ପଚାରିଲି।
ଦେଖିପାରିଲିନି।
ମୁନ୍ ଖାଲି ଆମକୁ କାମ କରିବା ପାଇଁ କିଛି ଦଉନାହାନ୍ତି। ମୁନ୍, କଣ କରାହଉଛି କହିଦେଲା ଟିକେ। କେକ୍ କିଏ ଖାଇବେ? ନା ନା ନା, ସାଙ୍ଗମାନଙ୍କୁ ବି ଦେବା ନା, ସମସ୍ତଙ୍କୁ ଦେବା ନା। ହଁ, ଏବେ 20 ମିନିଟ୍ ପରେ ଆମେ ଦେଖିବା କେକ୍ କେମିତି ହେଇଛି ନା ହବ, ସେଟା ଆମେ ଦେଖିବା।
ଖାଉ ତାହେଲେ ଏମିତି। ଏକା ଏକା ଖାଉଛନ୍ତି ମାଛ।
ତମର ଆଜି ବା ଉପାସ, ତମେ ଆଜି ଜାଗର କରିଛ ନା?
ହଁ, ମୁଁ ଆଜି ଜାଗର ଅଛି। ମୁଁ ତ ଏବେ ଏବେ ନାସ୍ତା କରିଛି, ଆଉ ଭାତ କ'ଣ ଖାଇବି?
ସାଙ୍ଗର ମନପସନ୍ଦ ଖାଦ୍ୟ ହେଲା, ଭାତକୁ ଆଉ ଦରକାର ନାହିଁ।
ସେଥିପାଇଁ ଭଜା ମାଛ ଆଉ ମାଛ ଚଚଡ଼ି କ'ଣ।
ବଡ଼ା ଟେଷ୍ଟି ଲାଗୁଛି ମାଛ ଚଡ଼ଚଡ଼ି ବା।
ଖାଅ, ସିଆଡ଼େ ଖାଉଥାଅ, ମୋର କେକ୍ କ'ଣ ହେଲା ଦେଖିବା ଚାଲ। ଦେଖନ୍ତୁ, ଅଧା ପ୍ୟାନ୍ ଦିଆହେଇଥିଲା, ଏବେ କେକ୍ କେମିତି ଧୀରେ ଧୀରେ ପୁରା ଫୁଲିଗଲାଣି। ଦେଖିବା ହେଲାଣି କି ନାହିଁ କେକ୍। ଦେଖିବା, ହେଇନଥିବ ତ, କଲର୍ ଜଣାପଡ଼ୁଛି ହେଇନି, ଫିର୍ ବି ଆମେ ଦେଖିଦେବା ହେଇଛି କି ନାହିଁ। ଗୋଟେ ଛୋଟ କାଠି ସହିତ, କାଠିଆ ଯାହା ବି କିଛି ଆପଣଙ୍କ ପାଖରେ ଧର ଯୋଗାଡ଼ କିଛି ଥିବ, ୟୁଜ୍ କରିପାରିବେ। ମୁଁ ତ କାଠି ଆଣିଛି, ଗୋଟେ ଛୋଟ କାଠି। ସଫା କରିକି ଏମିତି ପୋଡ଼େଇବେ, ପୋଡ଼େଇବେ, ତାପରେ ଦେଖିବେ ଏଇଟା ହେଇଛି କି ନାହିଁ। ଯଦି ହାଲକା ହାଲକା ଲାଗୁଛି, ଦେଖନ୍ତୁ, ଲାଗିବ ଯଦି ଜାଣିବେ କି କେକ୍ ହେଇନି। ଯଦି କେକ୍ ଭଲ ଭାବରେ ହେଇଯାଇଥିବ, ତାହେଲେ ଏଇ କାଠିରେ କିଛି ବି ଲାଗିବନି। ଆଉ ଟିକେ ହେବ, ମୁଁ ଘୋଡ଼େଇ ଦେଉଛି, ଆଉ 5 ମିନିଟ୍ ପରେ ଦେଖିବା।
କେକ୍ ଅଲରେଡ଼ି ରେଡ଼ି ହେଇଯାଇଛି। ସାର୍ ଏବେ ବାହାର କରୁଛନ୍ତି। ଟିକେ ଥଣ୍ଡା ହେଇଗଲେ ବାହାରିବା ପାଇଁ ସୁବିଧା ହେବ। ଥଣ୍ଡା ହେଇଯାଇଛି, ତେବେ ବାହାର କରୁଛନ୍ତି।
ହାଲକା ଟିକେ ଟିକେ ଅଛି।
ଗରମ।
ଚଳିବ।
ଅଧା ପ୍ୟାନ୍ ଦେଇଥିଲେ, ଫୁଲ୍ ପ୍ୟାନ୍ ହେଇଯାଇଛି।
ଏଟା ଥଣ୍ଡା ହେଲା ପରେ ଆଉ ଟିକେ କମିଗଲା।
ଗରମ ଥିଲେ ଟିକେ ଫୁଲିକି ରହିବନି ନା କେକ୍? ଆଉ କେମିତି କରନ୍ତି? ସମସ୍ତେ ଏମିତି ହିଁ କରନ୍ତି କେକ୍। ଆମେ ହୋମ୍ ମେଡ଼୍ କରୁଛନ୍ତି ଘରେ ଖାଇବା ପାଇଁ, ଆଉ କ'ଣ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ହାର୍ଟ ସେପ୍ରେ, ପୋଡ଼ି ବି ନାହିଁ। ଦେଖନ୍ତୁ, ପୁରା ଭଲ ହେଇଛି। ତମ ହାର୍ଟ ଏତେ ବଡ଼?
ନିଅନ୍ତୁ।
ଏତେ ବଡ଼ ହାର୍ଟଟା କୋଉଠି ଲଗେଇବ?
ଏଇଟା ଯିଏ କମେଣ୍ଟ କରିବେ ତାଙ୍କୁ ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ତାଙ୍କୁ ଏ ହାର୍ଟଟା ମୁଁ ନିହାତି ଭାବେ ଦେବି।
ହଁ ହଁ, କାଟ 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 କାଟ।
କେକ୍ ତ ରେଡି ହେଇଗଲା, ଏବେ କଟିଂ କରିବା, ଦେଖିବା କେମିତି ହେଇଛି କେକ୍। ବେକରୀରେ କ'ଣ ଅଛି, ଏଇ ଲେୟାରଟାକୁ ବାହାର କରିଦିଅନ୍ତି। ଆମର ତ ସେମିତି ଖାଇବାର ଅଛି।
ଆମର ଖାଇବାର ଅଛି, ଆଉ କାହିଁକି ଲେୟାର ବାହାର କରିଯିବ?
ତ
ଏଇଟା ଘରେ ଖାଇବା ପାଇଁ। ଏଠି କ'ଣ କ୍ରିମ୍ ଫ୍ରିମ୍ ଦିଆହବ ଯେ ଏତେ କଥା?
ଗୋଟେ ସାଇଡରୁ କାଟିବା।
କୋଉ ପଟଟା ଆଗେ କାଟିବ? ମଝିରୁ ହାର୍ଟ ଫାଟିଗଲା। ଇସ୍, ମଝିରୁ କାଟିଦେଲେ।
ନା, ଏଇ ସାଇଡରୁ କାଟିବା।
ଗଲା, ମୋ ହାର୍ଟ ଅଧା ଗଲା, ଉଫ୍।
ଭଲ ଫୁଲିଛି ବୋଲି କାଟି ବି ଭଲ ହେଉଛି, ଦେଖୁଛ ନା, ଜାଣିପାରିବ। କେତେ ସୁନ୍ଦର କାଟିଲା ଦେଖ।
Happy birthday to you.
Valentine ଡେରେ ଦେଇଥିଲେ ହେଇଥାନ୍ତା।
ଦେଖିପାରୁଥିବେ କେତେ ସଫ୍ଟ ଅଛି, ପୁରା ମାନେ ସଫ୍ଟ ଅଛି। ଅଣ୍ଡା ପଡ଼ିଛି ନା, ସେଥିପାଇଁ।
ଭିତରେ କାଜୁ ପକେଇଛ ନା, ସେଥିପାଇଁ।
ହଁ, ବଢିଆ ସ୍ମୁଥ ଅଛି।
ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍।
ଖାଇବା।
ଖାଇକି ଟିକେ ଟେଷ୍ଟ କର।
ଟେଷ୍ଟ କରିବା। ଲବଙ୍ଗ ପାଠ ପକେଇଛି।
ଲବଙ୍ଗ ପୁରେଇଛ, ଫିକି ଦିଅ। ଏଇ ମୋ ଝିଅ ଉଠିଥିଲେ କାଟିଥିଲେ ହେଇନଥାନ୍ତା। ଶୋଇପଡ଼ିଲା ଇଏ ସାଙ୍ଗେ ସାଙ୍ଗେ। ସେ ଉଠିଥାନ୍ତା 4ଟା ବେଳେ, ଉଠିକି ହେଇନଥାନ୍ତା।
ବଢିଆ ସଫ୍ଟ ହେଇଛି। ଆଉ ଟେଷ୍ଟ କରି ଦେଖ।
ମୁଁ ପଛେ ଖାଇବି ମୋ ଝିଅ ସହିତ।
ତ ସାଙ୍ଗମାନେ ଦେଖିଲେ ତ ଇଜି ପ୍ରୋସେସ୍। ଆମେ ଆଉ କିଛି ଆଡ଼୍ କରିପାରିଥାନ୍ତୁ, ଟୁଟି ଫ୍ରୁଟି ଆଡ଼୍ କରିପାରିଥାନ୍ତୁ, ମିଲ୍କ ପାଉଡ଼ର ଆଡ଼୍ କରିପାରିଥାନ୍ତୁ।
ଘରେ ଆମେ ଯେମିତି ଘରେ ଖାଇବା ପାଇଁ ନିଜେ କରୁ, ସେଇଭଳିଆ ଆମେ କରିକି ଆପଣମାନଙ୍କୁ ଦେଖେଇଛୁ।
ଯେଉଁମାନେ ଚକୋଲେଟ୍ ବି କେକ୍ ଫ୍ଲେଭର ଚାହିଁବେ ତ ଚକୋଲେଟ୍ ବି ମାନେ ମିକ୍ସିଂ ଟାଇମ୍ରେ ଆଡ଼୍ କରିପାରିବେ। ତ ଆମେ ନର୍ମାଲି ଏମିତି ବନେଇ ଖାଉ। ଅଏଲ୍ ବି ଏତେ ନାହିଁ, ଅଏଲ୍ କମ୍ କରି କମ୍ ପକେଇଲେ ବି ଆହୁରି ବଢ଼ିଆ।
ଟିକେ ଅଛି କି ଆୱାଜ ହେଲା।
ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଟ୍ରାଏ କରି ଦେଖନ୍ତୁ।
ଆଉ କୁହ, ଟାଟା ବାଏ ବାଏ କର।
ତ ନେକ୍ସଟ ବ୍ଲଗରେ ଦେଖାହବ।
ପୁଣି ଆଉ ଗୋଟେ କିଛି ଏମିତି ମଜାଦାର ଭିଡ଼ିଓ ନେଇକି, ନାଇଁ କି?
ତ ପ୍ଲିଜ୍ ଆମ ସହିତ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। କହୁନ ଟିକେ ସାହିତ୍ୟିକ କୁହ।
ରହୁଛୁ, ବାଏ ବାଏ, ଟାଟା।